ସମ୍ମାନିତ ମଞ୍ଚକୁ ମୋର ଜୟ ଶ୍ରୀରାମ। ମୋ ସାମ୍ନାରେ ବସିଥିବା ବରିଷ୍ଠ ସବୁ ବ୍ୟକ୍ତିଗଣକୁ, ମା ଭଉଣୀମାନଙ୍କୁ, ମୋ ଭାଇମାନଙ୍କୁ, ଦାଦାମାନଙ୍କୁ, ସମସ୍ତଙ୍କୁ ଆଜିର ପବିତ୍ର ଦଶହରା ଉତ୍ସବର ଶୁଭକାମନା, ଶୁଭେଚ୍ଛା। ଆପଣମାନେ ଯୋଉ ରାବଣ ପୋଡି ମହୋତ୍ସବକୁ ଇନ୍ତଜାର କରିଛନ୍ତି, ସେଇଟା ପାଇଁ ଆପଣମାନଙ୍କୁ ଆଉ ଏଇ ରାବଣ ପୋଡି ଭିତରେ ମୁଁ ବାଧା ସୃଷ୍ଟି ବେଶୀ କରିବି ନାହିଁ, ଖାଲି ଦୁଇ ପଦ କଥା ରଖିବାକୁ ଚାହିଁବି। ଆମେ ସମସ୍ତେ ଜାଣୁଛନ୍ତି ଯେ ରାବଣ ହଉଛି ଅଧର୍ମର ପ୍ରତୀକ, ରାମ ହଉଛନ୍ତି ଧର୍ମର ପ୍ରତୀକ। ଗୋଟେ କଥାଟା ଖାଲି, ରାବଣ କଣ ପାଇଁ ଅଧର୍ମୀ ହେଲେ? ରାବଣ ଭଳିଆ ଭଗବାନ ଶିବଙ୍କ ଉପାସକ, ତାଙ୍କଠୁ ଯୋଉ ଭଳିଆ ବରଦାନ ସେ ପ୍ରାପ୍ତ କରିଥିଲେ, ଯେତେବେଳେ ରାବଣଙ୍କ ଭିତରେ ସେ ଅଧର୍ମୀ କେତେବେଳେ ହେଲେ? ଯେତେବେଳେ ରାବଣଙ୍କ ଭିତରେ ଅହଙ୍କାର ଆସିଲା, ଯେତେ ଭିତରେ ତାଙ୍କ ଭିତରେ ଯେତେବେଳେ ମେ ଆସିଲା, ଅହଙ୍କାର ଆସିଲା, ମୁଁ ଅଛି, ମୁଁ ହିଁ ପୃଥିବୀର ରାଜା ହେବି, ମୁଁ ହିଁ ସୃଷ୍ଟିକର୍ତ୍ତା, ମୁଁ ରାମକୁ ବି ମାରିପାରିବି, ମୁଁ ସୀତାକୁ ବି ହରଣ କରିପାରିବି, ମୁଁ ଇଭନ ସବୁ ଦେବତାଙ୍କ ଉପରେ ବି ରାଜ କରିପାରିବି, ମୋ ପାଖରେ ମତେ ତ ଭଗବାନ ଶିବ ବରଦାନ ଦେଇଛନ୍ତି। ଯେତେବେଳେ ଏଇ ଅହଙ୍କାର ତାଙ୍କ ଭିତରେ ଆସିଲା, ତାଙ୍କର ସର୍ବନାଶ ଆରମ୍ଭ ହେଲା। ତ ସେଥିପାଇଁ ସେ ଅଧର୍ମୀ ହେଲେ। ତ ଖାଲି ଗୋଟେ ସନ୍ଦେଶ ଦେବାକୁ ଚାହିଁବି, ଅହଙ୍କାର ଆଜି ରାବଣ ପୋଡି ସହିତ ଏଇ ପଡ଼ିଆରେ ଯେତେ ଜନସେଲାବ ଅଛି, ମଞ୍ଚରେ ଯେତେ ଉପସ୍ଥିତ ବସିଛନ୍ତି ସମ୍ମାନିତ ଅତିଥିଗଣ, ମତେ ବି ମିଶେଇ ଦେଲେ, ମୋ ସାମ୍ନାରେ ବି ବସିଥିବା ସବୁ ବ୍ୟକ୍ତିଗଣ ଆଜି ଏଇ ରାବଣ ପୋଡିରେ ରାବଣକୁ ପୋଡ଼ିଲା ବେଳକୁ ନିଜେ ଅହଙ୍କାରକୁ ବି ଆଜି ଏଇ ପଡ଼ିଆରେ ରାବଣ ସହିତ ଦହନ କରିକି ଯଦି ଯିବେ, ସେଇଟା ହିଁ ଆଜି ଅଧର୍ମ ଉପରେ ଧର୍ମର ଜୟ ହବ। ଏତିକି ଆପଣମାନଙ୍କ ପାଖରେ ମୋର ନିବେଦନ ରହିବ। ବିଶେଷ ଆଉ କିଛି କଥା କହିବି ନାହିଁ। ଅସତ୍ୟ ଉପରେ ସତ୍ୟର ଜୟ ହବ ହିଁ ହବ, ଅଧର୍ମ ଉପରେ ଧର୍ମର ଜୟ ହବ। ବିଳମ୍ବ ହେଇପାରେ, ଆପଣଙ୍କୁ କଷ୍ଟ ସହନ କରିବାକୁ କରିପାରେ, ପର ସତ୍ୟର ନିଶ୍ଚୟ ଜୟ ହବ। ଏଥିପାଇଁ ଆପଣମାନଙ୍କ ପାଖରେ ଆଜି ଗୋଟେ ନିବେଦନ କରିକି ଯାଇଛି, ନିଜର ଅହଙ୍କାରକୁ ଆଜି ଏଠି ଏଇ ପଡ଼ିଆରେ ହିଁ ତ୍ୟାଗିକି ରାବଣ ପଡ଼ିଆରେ, ରାବଣ ପୋଡି ସମୟରେ ରାବଣ ସହିତ ଆମର ନିଜସ୍ୱ ଅହଙ୍କାରକୁ ବି, ନିଜର ଅହଂକୁ ବି ଆଜି ଏଠି ଆମେ ଦହନ କରିବା। ଏଇଟା ହିଁ ମୋର ଆପଣମାନଙ୍କ ପାଖରେ ବିଶେଷ ବାର୍ତ୍ତା। ଆଉ ବହୁତ ସମୟ ନେବିନି। ବହୁତ ଗୁଡେ ଯୁବକ ମାନେ ଆଉ ବହୁତ ମୁଁ ଆସିଲା ବେଳକୁ ଦେଖିଲି, ପୁରା ରାସ୍ତା ଯାକେ ଯେତିକି ଲୋକ ଭିତରେ ଅଛନ୍ତି, ସେତିକି ଲୋକେ ପଡିଆ ବାହାରେ ବି ଅଛନ୍ତି। ଆପଣଙ୍କୁ ବହୁତ ଆଉ ଅପେକ୍ଷା କରେଇବି ନାହିଁ। ଆପଣମାନେ ଏବେ ତୁରନ୍ତ କିଛି ସମୟ ଭିତରେ, କିଛି ମିନିଟ ଭିତରେ ଏଇ ଅଧର୍ମର ଯୋଉ ପ୍ରତୀକ ଅହଙ୍କାରୀ ରାବଣକୁ ଆପଣ ଦହନ କରିବେ। ତାଙ୍କୁ ଆଜି ଆମେ ଏଠି ତାଙ୍କୁ ପୋଡ଼ିବା ଆଜି। ସେଥିପାଇଁ ଏଇ କାର୍ଯ୍ୟକ୍ରମର ନାଁ ଅଛି ରାବଣ ପୋଡି। ତ ମୁଁ ଆଜି ବିଭିନ୍ନ ଜାଗାରେ ସେଟା ଦେଖି ଆସୁଥିଲି, ପର ଏଠି ଯେତିକି ସଂଖ୍ୟାରେ ଲୋକ ଅଛନ୍ତି, ଏଇଭଳିଆ କାର୍ଯ୍ୟକ୍ରମ ମୁଁ ଆଗ କେବେ ଦେଖିନଥିଲି। ଆଉ ମତେ ଆଜି ଏଇଟା ପ୍ରଥମକେ ଏଇ କାର୍ଯ୍ୟକ୍ରମକୁ ଆସିବାର ସୁଯୋଗ ଦେବାରୁ ଏଇ ଆୟୋଜକ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଆଉ ଥରେ ଆପଣ ସମସ୍ତଙ୍କୁ ଦଶହରାର ଶୁଭେଚ୍ଛା। ତା ସହିତ ଆସନ୍ତା କିଛି ଦିନ ଭିତରେ ଲକ୍ଷ୍ମୀ ପୂଜା, କାଳୀ ପୂଜା, ଏଇଭଳିଆ ଯୋଉ ଏବେଠୁ ମାହୋଲଟା ପୁରା ଉତ୍ସବମୟୀ ଅଛି, ସେ ଉତ୍ସବମୟୀ ମାହୋଲରେ ଆପଣ ଆନନ୍ଦ ନିଅନ୍ତୁ। ଏ ରାବଣ ପୋଡିକୁ ଆପଣ ଆନନ୍ଦିତ ହେଇକି ଦେଖନ୍ତୁ। ଏତିକି କଥା ସହିତ ମୋ ବାଣୀକୁ ବିରାମ ଦଉଛି। ମୋ ସହିତ ଆଉ ଥରେ ସମସ୍ତେ କହିବେ, ଜୟ ଶ୍ରୀରାମ, ଶ୍ରୀରାମ। ଯେତେ ପଛରେ ଯୁବକ ଅଛନ୍ତି, କାହାର ଜୟ ଶ୍ରୀରାମ ଶୁଭୁନି। ଜୟ।